ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭ୍ରେ ଆଜିର ଟପ୍ ଖବର। ମନ୍ କି ବାତ୍ରେ ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁଙ୍କୁ ପ୍ରଶଂସା। ସଫ୍ଟ ଷ୍ଟୋନ୍ରେ ପଟ୍ଟଚିତ୍ର ପାଇଁ ଉଜ୍ଜଳ ଭବିଷ୍ୟତ କାମନା କଲେ ପ୍ରଧାନମନ୍ତ୍ରୀ। ପଟ୍ଟଚିତ୍ର ଢାଞ୍ଚାରେ ପେଣ୍ଟିଂ ସହ ଆଙ୍କିଥିଲେ ସୁଭାଷ ବୋଷଙ୍କ ଚିତ୍ର। ହାଉସଫୁଲ୍ ହେବ ସିନେମା ହଲ୍। କାଲିଠୁ 100% ଦର୍ଶକରେ ଚାଲିବ ଫିଲ୍ମ। ନୂଆ ଗାଇଡଲାଇନ୍ ଜାରି କଲେ ସରକାର। ହଲ୍କୁ ଯାଉଥିବା ଲୋକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ଆଜିଠୁ ରାଜ୍ୟରେ 3 ଦିନ ବ୍ୟାପୀ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଟିକାକରଣ। ପ୍ରଥମ ଦିନରେ ବୁଥରେ ଦିଆଯାଇଛି ଟିକା। ଆଗାମୀ 2 ଦିନ ଘର ଘର ବୁଲି ଦିଆଯିବ ପୋଲିଓ। 41 ଲକ୍ଷରୁ ଅଧିକ ଶିଶୁଙ୍କୁ ପୋଲିଓ ଦେବାକୁ ଲକ୍ଷ୍ୟ। ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇଲେ 86 ଓଡ଼ିଆ ଯୁବକ। ବ୍ରହ୍ମପୁର ସାମନ୍ତରାୟ ଏକାଡେମୀର ଶିକ୍ଷିତ ଯୁବକଙ୍କୁ ମିଳିଲା ସୁଯୋଗ। ନିଯୁକ୍ତି ପାଇଥିବା ପିଲାଙ୍କୁ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧନା। ଏବେ ଦେଖିବା ସିଲଭର ସିଟି କଟକର ଖବର। ସିଲଭର ସିଟି କଟକରେ ପେଟ୍ରୋଲ ଏବଂ ଡିଜେଲର ସଂରକ୍ଷଣ ନେଇ ସାଇକ୍ଲୋଥନ୍। କଟକ କଲେଜ ଛକରେ ଆଇଓସିଏଲ୍ ପକ୍ଷରୁ ଏକ ସାଇକ୍ଲୋଥନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲିଥିବାରୁ ଏହାର ସଂରକ୍ଷଣ ପାଇଁ ଏ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ରାଲିରେ ବହୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ବିଧାୟକ ପ୍ରକାଶ ବେହେରା, ବିଜେପି ନେତା ନୟନକିଶୋର ମହାନ୍ତି ପ୍ରମୁଖ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଇଓସିଏଲ୍ ଏ ଯେଉଁ ଇନିସିଏଟିଭ୍ ନେଇଛି, ଆଇଓସିଏଲ୍ ଯେଉଁ ପଦକ୍ଷେପ ନେଇଛି ଯେ ନାଇଁ ପେଟ୍ରୋଲକୁ ବଚାଯାଉ, ଶକ୍ତି ସଂରକ୍ଷଣ କରାଯାଉ, ଇଏ ବହୁତ ବଡ଼ ଗୋଟେ ଐତିହାସିକ ପଦକ୍ଷେପ। ଆମେ ତାକୁ ସ୍ୱାଗତ କରୁଛୁ ଏବଂ କଟକବାସୀ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ, ସରକାର ଗୋଟେ ଅର୍ଡ଼ିନାନ୍ସ ପାସ୍ କରନ୍ତୁ, ସପ୍ତାହକୁ ଥରେ, କମ୍ ସେ କମ୍ ଥରେ, ସପ୍ତାହକୁ ଗୋଟେ ଦିନ ସମସ୍ତେ ସବୁ ସରକାରୀ କର୍ମଚାରୀ ସାଇକେଲରେ ଅଫିସକି ଆସନ୍ତୁ।
କାଲିଠୁ ହାଉସଫୁଲ୍ ହେବ ସିନେମା ହଲ୍। 100% ଦର୍ଶକରେ ଚାଲିବ ଫିଲ୍ମ। ନୂଆ ଗାଇଡଲାଇନ୍ ସହ ସିନେମା ହଲ୍ ଚାଲୁ କରିବାକୁ ଅନୁମତି ଦେଇଛନ୍ତି ସରକାର। ଅଡିଟୋରିୟମ, କମନ୍ ଏରିଆ ଏବଂ ୱେଟିଂ ଏରିଆରେ ଅତି କମ୍ରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। କୋଭିଡ୍ ପାଇଁ ପ୍ରାୟ 10 ମାସ ହେବ ବନ୍ଦ ରହିଥିଲା ହଲ୍। ଏଥିପାଇଁ ହଲ୍ ମାଲିକମାନେ ବହୁ କ୍ଷତି ସହିଛନ୍ତି। କାଲିଠୁ ପୂର୍ଣ୍ଣ ପ୍ରେକ୍ଷାଳୟରେ ହଲ୍ ଖୋଲିବାକୁ ଉଭୟ ଦର୍ଶକ ଏବଂ ହଲ୍ ମାଲିକ ପ୍ରଶଂସା କରିଛନ୍ତି।
କୋଭିଡ଼ର ତ ଗାଇଡ଼ଲାଇନ୍ ରହିଛି, ଥର୍ମାଲ ସ୍କ୍ରିନିଂ, ସାନିଟାଇଜିଂ ସେଗୁଡ଼ା ହେବ। ତାପରେ ପିକ୍ଚର ଉପରେ ବି ଡିପେଣ୍ଡ କରେ, ବ୍ୟାକ୍ ଟୁ ବ୍ୟାକ୍ ପିକ୍ଚର ରହିଲେ ତାପରେ ଯାଇକି ଖୋଲିଲେ ବିଜନେସ୍ ବଢ଼ିବ, ଯାହା ହେବ। ଯେଉଁଠୁ ତ ଲୋକଙ୍କ ଦେହରେ ଡର ଅଛି ବହୁତ କରୋନାର, ଡର ନ ଯିବା ଯାକେ ସିନେମା ହଲ୍ ଉପରେ କିଛି କହିହେବନି, କାହିଁକି ସେଇଟା ମ୍ୟାକ୍ସିମମ୍ ଗ୍ୟାଦରିଂ ଏରିଆ ସେଇଟା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଖୁସି ଅଛି ଯେହେତୁ ଏତେ ଦିନ ପରେ ଫିଲ୍ମ ହଲ୍ ଖୋଲିବ ଆଣ୍ଡ ସବୁ ହଲ୍ର ଅଥରିଟିମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ସେମାନେ ଭଲସେ ହଲ୍କୁ ସାନିଟାଇଜ୍ କରିବେ ଆଣ୍ଡ ଯେତେ ଇଲିଜିବଲ୍ ଲୋକ ରହିବା କଥା ସେତିକି ରଖିବେ, ଅଧିକା କ୍ରାଉଡେଡ଼ କରିବେନି। ସମସ୍ତେ ସତର୍କତା ସହିତ ଯଦି ସବୁ କିଛି ରୁଲ୍ ୱାଇଜ୍ କରିବେ, ଦେନ୍ it's okay, କିଛି ପ୍ରୋବ୍ଲେମ୍ ହେବନି।
ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଲକଡାଉନରେ ସମସ୍ତେ ବୋର୍ ହେଇଯାଇଥିଲେ, ଫିଲ୍ମ ହଲ୍ ଖୋଲା ନାହିଁ, କିଛି ବି ଖୋଲା ନାହିଁ। ତ ଏବେ ଫିଲ୍ମ ହଲ୍ ଖୋଲିଛି, ତ ସମସ୍ତେ କ୍ରାଉଡେଡ୍ ହେବେ, କିନ୍ତୁ କରୋନାକୁ ଆଖି ଆଗରେ ରଖିକିନା ସମସ୍ତେ କାମ କରିବା ଦରକାର।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଶ୍ରୀକ୍ଷେତ୍ର ପୁରୀରେ ଆୟୋଜିତ ହୋଇଛି ସାଇକ୍ଲୋଥନ୍ କାର୍ଯ୍ୟକ୍ରମ। ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ତରଫରୁ ଏହି ସାଇକ୍ଲୋଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଇକେଲ ଶୋଭାଯାତ୍ରାରେ ଅନେକ ସ୍କୁଲ, କଲେଜ ପିଲା, ବିଭିନ୍ନ କ୍ଲବର ସଦସ୍ୟ ଏବଂ ଆଇଓସିଏଲ୍ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିବା ସହ ପ୍ରଦୂଷଣ ମୁକ୍ତ, ସବୁଜ ଏବଂ ସ୍ୱଚ୍ଛ ଇନ୍ଧନ ପାଇଁ ଏହି ସାଇକ୍ଲୋଥନ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଇଓସିଏଲ୍ ସିଜିଏମ୍, ପୁରୀ ବିଧାୟକ ଏବଂ ବ୍ରହ୍ମଗିରି ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣ୍ଡିଚା ମନ୍ଦିରଠାରୁ ସାଇକ୍ଲୋଥନ୍ ବାହାରି ଟାଉନ୍ ହଲ୍ ଛକ ପର୍ଯ୍ୟନ୍ତ ଯାଇଥିଲା।
ଭାରତ ସରକାର, ପେଟ୍ରୋଲିୟମ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଡିପାର୍ଟମେଣ୍ଟ ଏତେ ସଚେତନ ଯେଉଁ ବାର୍ତ୍ତା ଦେଇଛନ୍ତି, ଲୋକମାନେ କେମିତି ଫିଟ୍ ରହିବେ, ଲୋକମାନେ କେମିତି ସୁସ୍ଥ ରହିବେ, ପରିବେଶ ଠିକ୍ ରହିବ, ସେଥିପାଇଁ ଆଜି ଯେଉଁ ଏ ପ୍ରସଙ୍ଗକୁ ଆଣିକି ପୁରୀକି ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି।
ଗୋଟିଏ ଦିନ ଆମେ ସପ୍ତାହକୁ ଯଦି ଗାଡ଼ି ମଟର ବ୍ୟବହାର ନ କରି ସାଇକେଲ ବ୍ୟବହାର କରିବା, ତେବେ ନିଶ୍ଚିତ ଭାବରେ ଶାରୀରିକ ଭାବରେ ଆମେ ସୁସ୍ଥ ରହିବା। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ପ୍ରୟାସଟି ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେବ।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ରାଜଧାନୀ ଶୀତୁଆ ସନ୍ଧ୍ୟାରେ ଧୀରେ ଧୀରେ ଜମି ଆସୁଛି ତୋଷାଳୀ ମେଳା। ଗତ 21 ତାରିଖଠାରୁ ଆରମ୍ଭ ହୋଇଛି ପଞ୍ଚଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ମେଳାରେ 280ଟି ଷ୍ଟଲ୍ ରହିଛି। ସେଥିମଧ୍ୟରୁ 166ଟି ହସ୍ତଶିଳ୍ପ ଏବଂ 114ଟି ହସ୍ତତନ୍ତ ଷ୍ଟଲ୍। ଓଡ଼ିଶା ସମେତ 24ଟି ରାଜ୍ୟର ବୁଣାକାର ଏବଂ କାରିଗର ଅଂଶଗ୍ରହଣ କରିଛନ୍ତି। ଏଥିରେ ପରିବାର ସହ ଆସି ତୋଷାଳୀ ମେଳା ବୁଲି ଦେଖିଛନ୍ତି ରାଜଧାନୀବାସୀ। ବିଭିନ୍ନ ଭେରାଇଟିର ଶାଢ଼ୀ, ଆର୍ଟିଫିସିଆଲ ଗହଣା, ତା ସାଙ୍ଗକୁ ଘରକରଣା ସାମଗ୍ରୀକୁ ଲୋକେ ବୁଲି ଦେଖିବା ସହ କିଣି ନେଉଛନ୍ତି। ମେଳା ବୁଲିବା ସାଙ୍ଗକୁ ସେଲ୍ଫି ଉଠାଇବାର ମଜା କିଛି ଅଲଗା। ଗତଥର ଅପେକ୍ଷା ଏଥର ଟିକେ ବେପାର କମ୍ ରହିଛି। ସୁରକ୍ଷା ଦୃଷ୍ଟିରୁ ମେଳାରେ ସିସିଟିଭି ଲଗାଯାଇଛି। ମେଳା ପରିସରରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଏଥର ମେଳାରେ ଫୁଡ୍ ଷ୍ଟଲ୍ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ, ଯାହାକୁ ଝୁରି ହେଉଛନ୍ତି ଦର୍ଶକ।
ଏଇଠି ଯେଉଁ କଲେକ୍ସନ୍ ମିଳୁଛି, ମେ ବି ଆମେ ଯାଇକି ଯେଉଁଠି ବନାନ୍ତି ପଟ୍ଟଚିତ୍ର, ସେମାନେ କାରିଗରଙ୍କ ପାଖରେ ବି ପାଇ ନପାରୁ। ବହୁତ କଲେକ୍ସନ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ପୁଣି ଟସର ଶାଢ଼ୀ ଉପରେ ଯେଉଁ ପଟ୍ଟଚିତ୍ର କାମ ଅତ୍ୟନ୍ତ ସୁନ୍ଦର।
ମୁଁ ପ୍ରାୟ ସବୁ ବର୍ଷ ଏ ତୋଷାଳୀ ମେଳାକୁ ଆସେ। ଏଠି ବହୁତ ଦୋକାନ ବଜାର ଆସେ। ଆମେ ମନଭରି ଜିନିଷପତ୍ର କିଣାକିଣି କରୁ ଆଉ ସବୁ ସୁଲଭ ମୂଲ୍ୟରେ ମିଳେ।
ଚାଲିଛି ସେମିତି ଗୋଟେ ପ୍ରକାର। ତଥାପି ପ୍ରତିବର୍ଷଠୁ ଏ ବର୍ଷ କରୋନା କଟକଣା ଭିତରେ ବି ଜିନିଷ ଭଲ ସବୁ ଆସିଛି, ଭଲ ବି ଠିକ୍ ଠାକ୍ ଚାଲିଛି।
ଆମେ ମାସ୍କ ତିଆରି କରୁଛୁ, ପିଲୋ କଭର କପଡ଼ା ଆଣି, କ୍ଲଥ୍ ଆଣି ତିଆରି କରୁଛୁ। ତାପରେ ଡ୍ରେସ୍ ବନଉଛୁ, ତାପରେ cushion, phenyl, hand wash, dish wash, ବହୁତ ଗୁଡ଼ାଏ ଜିନିଷ ଆମେ କରୁଛୁ ସାର୍।
ରାଜଧାନୀର ୟୁନିଟ୍ 1ରେ ଚାଲିଛି ଆଦିବାସୀ ମେଳା। ଗତ ଜାନୁଆରୀ 26ରୁ ଆରମ୍ଭ ହୋଇଛି ଏହି ମେଳା। ଚଳିତ ବର୍ଷ କୋଭିଡ କଟକଣାରେ ଆଦିବାସୀ ମେଳା ହେଉଛି। ଭିତରକୁ ଯିବା ପାଇଁ ଲାଗିଛି କଟକଣା। ଭିତରକୁ ଯିବାକୁ ହେଲେ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ହେଉଛି। ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲୁଛି ନାମ ପଞ୍ଜୀକରଣ ପ୍ରକ୍ରିୟା। ପ୍ରତି ଘଣ୍ଟାରେ 500ରୁ ଅଧିକ ଲୋକେ ନାମ ପଞ୍ଜୀକରଣ କରୁଛନ୍ତି। ଚଳିତ ବର୍ଷ କରୋନା ଯୋଗୁଁ ସାମାଜିକ ଦୂରତା ରକ୍ଷାକୁ କଡ଼ାକଡ଼ି କରାଯାଇଛି। ଗ୍ରାହକ ଏବଂ ବେପାରୀ ଉଭୟ ସାମାଜିକ ଦୂରତାକୁ ବଜାୟ ରଖି କିଣାବିକା କରୁଛନ୍ତି। ବାସୁମତୀ ଚାଉଳ, ମୁଗ, ବିରି, ମାଣ୍ଡିଆ, ପାଳୁଅ, ରାଶି, ମହୁ, ଲାଖ, ଝୁଣା, ହରିଡ଼ା, ବାହାଡ଼ା ଏବଂ ଅଁଳା ଭଳି ଲଘୁ ବନଜାତ ସାମଗ୍ରୀ ବିକ୍ରି ହେଉଥିବା ଷ୍ଟଲଗୁଡ଼ିକରେ ଭିଡ଼ ଜମୁଛି। ସାମଗ୍ରୀ କିଣିବାକୁ ଗୃହିଣୀମାନଙ୍କର ଆଗ୍ରହ ଦେଖିବାକୁ ମିଳୁଛି। ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପ୍ରସ୍ତୁତ ବଡ଼ି, ପାମ୍ପଡ଼, ହଳଦୀ ଗୁଣ୍ଡ, ଆଚାର ଆଦି କିଣିବାକୁ ସହରୀ ଗରାଖଙ୍କ ଉତ୍ସାହ କିଛି କମ୍ ନୁହେଁ। ମେଳାରୁ ଲୋକେ କିଣି ନେଉଛନ୍ତି ବିଭିନ୍ନ ଘରକରଣା ଜିନିଷ।
ଯେଉଁ ଘଣ୍ଟିକିଆ ସ୍ଲଟ୍ ଆମେ କରିଛୁ, ଘଣ୍ଟିକିଆ ସ୍ଲଟ୍ରେ ଆମେ ତାକୁ 3000 ପର୍ଯ୍ୟନ୍ତ ଅପର ଲିମିଟ୍ ରଖିଛୁ, କ୍ୟାପ୍ ରଖିଛୁ। ସୋ ଦିନକୁ ଆପଣଙ୍କର 8 ଘଣ୍ଟା ହେଉଛି। 8 ଘଣ୍ଟାରେ ଆପଣଙ୍କର 24,000 ଲୋକ ଆସିପାରିବେ। ସେଇଟା ହେଉଛି ଅପ୍ଟିମାଲ୍ କାପାସିଟି ଆପଣଙ୍କର। କିନ୍ତୁ ଆମେ ଦେଖୁଛୁ ସକାଳ ବେଳା ପ୍ରାୟ 3ଟା ପର୍ଯ୍ୟନ୍ତ ଆପଣଙ୍କ ସେ ଅପର କ୍ୟାପ୍କୁ ଟଚ୍ କରୁନାହାନ୍ତି ଲୋକ। ପ୍ରାୟ 1500ରୁ 2000 ପର୍ଯ୍ୟନ୍ତ ଆସୁଛନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଯେଉଁମାନେ ଆସିଛନ୍ତି, ସମସ୍ତେ ପ୍ରାୟ ରେଜିଷ୍ଟ୍ରେସନ କରିପାରିଛନ୍ତି ଏବଂ ଆସିଛନ୍ତି।
ବହୁତ ଭଲ ହେଉଛି। ଏମିତି କରୋନା ଭାଇରସ୍ ପାଇଁ ଟିକେ ଲୋକ କମିଛନ୍ତି ଆଉ ସବୁ ବର୍ଷ ଏତେ ଭିଡ଼ ହୁଅନ୍ତି। ଆଉ ଆମେ ଆଣୁଛୁ ଏସବୁ ଜିନିଷ, ବେଶୀ ବହୁତ ବଢ଼ିଆ ବେପାର ଚାଲୁଛି ଆଉ ଟିକେ ଆସିକି ଆମକୁ ବହୁତ ଭଲ ଲାଗୁଛି।
ଆଦିବାସୀଙ୍କ ଘର ଇଏ କୋଭିଡ଼ ପାଇଁ ଆମେ ଦେଖିବାକୁ ମିଳୁନି, ନହେଲେ ତାଙ୍କର ମାଣ୍ଡିଆ ଇଏ ସବୁ ଭଲ ଜିନିଷ ଆମେ ଆଦିବାସୀ ମେଳାରୁ ସବୁବେଳେ ସବୁ ବର୍ଷ ନେଉ, ଏ ବର୍ଷ ମଧ୍ୟ ନେଇଛୁ।
ମାଣ୍ଡିଆ ନେଲୁ, ତାପରେ ସେ ହଳଦୀ ନେଲୁ, ବାଜରା ଗୁଣ୍ଡ ବି ନେଲୁ, ଆଉ ମକା ଗୁଣ୍ଡ ବି ନେଲୁ, ଆଉ ଛାଞ୍ଚୁଣି ଇଏ କ'ଣ ଝାଡ଼ୁ ନେଲୁ।
ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଏକାଥରକେ 86 ଜଣ ବାୟୁସେନାରେ ନିଯୁକ୍ତିର ସୁଯୋଗ ପାଇଛନ୍ତି। ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀ ବେକାରୀ ଶିକ୍ଷିତ ଯୁବକଙ୍କ ପାଇଁ ଏ ସୁଯୋଗ ଆଣିଦେଇଛି।
ଏଠାରେ ନିଜକୁ ପ୍ରସ୍ତୁତ କରୁଥିବା ଅନେକ ଯୁବକ ସ୍ଥଳସେନା, ଜଳସେନାରେ ନିଯୁକ୍ତି ପାଇଥିବା ବେଳେ ନିକଟରେ ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାର 86 ଜଣ ବାୟୁସେନାରେ ଭର୍ତ୍ତି ହୋଇଛନ୍ତି। ଏଥିପାଇଁ ଏକାଡେମୀ ପକ୍ଷରୁ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦେଶମାତୃକାର ସେବା ପାଇଁ ସୁଯୋଗ ମିଳିଥିବାରୁ ପିଲାମାନେ ଏଥିପାଇଁ ଏକାଡେମୀକୁ ଶ୍ରେୟ ଦେଇଥିବା ବେଳେ ବିଗତ 20 ବର୍ଷ ଧରି 2000ରୁ ଅଧିକ ପିଲା ନିଯୁକ୍ତି ପାଇଥିବା କଥା ଏକାଡେମୀର ଅଧ୍ୟକ୍ଷ କହିଛନ୍ତି।
ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ ରାଲି, ଏୟାରଫୋର୍ସ ରାଲି ହେଇଥିଲା ସେଠି, ଆଉ ଗୋଟେ ରାଲି ଅନୁଗୁଳରେ ହେଇଥିଲା। ଏ ଦୁଇଟା ଯାକ ରାଲିର ଗୋଟେ ମାନେ ଏନରୋଲମେଣ୍ଟ ଲିଷ୍ଟ ବାହାରିଛି ଏୟାରଫୋର୍ସରେ। ସେଇ ଏନରୋଲମେଣ୍ଟ ଲିଷ୍ଟରୁ ଆମ ଏକାଡେମୀର 86 ଜଣ ପିଲା ସ୍ଥାନ ପାଇଛନ୍ତି, ଆଉ ସେମାନେ ଜଏନ୍ କରିବେ Indian Air Force as Air Force ex trade and Y trade, technical and non technical.
ମୁଁ ବହୁତ ଖୁସି ଅଛି, ପୁରାପୁରି ପ୍ରସ୍ତୁତ ଥିଲି ଆଉ ସାର୍ଙ୍କ ଫ୍ରି ଅଫ୍ କଷ୍ଟରେ ଆମକୁ ସାର୍ ଜଏନ୍ କରିଥିଲେ, ସେଥିପାଇଁ ସାର୍କୁ ଆମେ ସଦାସର୍ବଦା ମନେ ରଖିବୁ।
ଦୁଇ ତିନିଟା ଆଟେମ୍ପ୍ଟରେ ସବୁ ରିଟର୍ନ ହେବାରୁ ମେଡ଼ିକାଲ କଟି ଯାଉଥିଲେ, କିନ୍ତୁ ଏଠି ଯେଉଁ ୟୋଗା ଗୁରୁ ଅଛନ୍ତି, ତାଙ୍କେ ଯାହା ବି ବତେଇଥିଲେ ଆସନ ଏଇସବୁ, ତାପରେ ଫିଜିକାଲ ବି ଯାହା ସବୁ ମାନିଲା ପରେ ଠିକ୍ ମାନେ ରେଗୁଲାର ରୁଟିନ୍ ଆଗ ପ୍ରୋସେସ୍ ୱାଇଜ୍ ଚାଲିଲା ପରେ ମୁଁ ଏବେ finally air force X trade clear କରିପାରିଛି।
ଏମିତି ତ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଁ ସୁଯୋଗ ରହିଛି। ତେବେ ଦେଶ ମା ମାଟିର ସୁରକ୍ଷା, ଭାରତୀୟଙ୍କ ସେବା ପାଇଁ ଏହି ଅନୁଷ୍ଠାନ ଏମିତି କିଛି ପିଲାଙ୍କୁ ପ୍ରସ୍ତୁତ କରୁଛି, ଯେଉଁମାନେ କି ପର୍ଯ୍ୟାୟକ୍ରମେ ପ୍ରତିରକ୍ଷା ବିଭାଗରେ ନିଯୁକ୍ତିର ସୁଯୋଗ ପାଉଛନ୍ତି। ଆଉ ଏହି ପାଳିରେ ବାୟୁସେନାରେ ଏକାଥରକେ 86 ଜଣ ପିଲା ନିଯୁକ୍ତି ପାଇଛନ୍ତି, ଯାହାକି ଏକ ରେକର୍ଡ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର। ପର୍ଯ୍ୟଟକମାନଙ୍କୁ ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳର ଧାର୍ମିକ ଏବଂ ଦର୍ଶନୀୟ ସ୍ଥଳୀ ବୁଲାଇବା ପାଇଁ ଏକ ଦିନିକିଆ ଟୁର୍ ପ୍ୟାକେଜର ବ୍ୟବସ୍ଥା କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଆଜିଠାରୁ ପ୍ରତି ରବିବାର ସମ୍ବଲପୁର ପାନ୍ଥ ନିବାସରୁ ଏକ ଟୁରିଷ୍ଟ ବସ୍ ବାହାରିବ। ଏହି ବସ୍ ପର୍ଯ୍ୟଟକମାନଙ୍କୁ ହୀରାକୁଦ ବନ୍ଧ, ରାଇଟ୍ ଡାଇକ୍, ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ଘଣ୍ଟେଶ୍ୱରୀ ଦର୍ଶନ କରାଇ ପୁଣି ପାନ୍ଥ ନିବାସକୁ ଫେରିଆସିବ। ଏଥିପାଇଁ ଜଣକ ପିଛା 280 ଟଙ୍କା ଦେବାକୁ ପଡ଼ିବ।
ୱେଷ୍ଟର୍ଣ୍ଣ ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲ ବହୁତ ଅଛି। ଅନରେବୁଲ ସିଏମ୍ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏଥରକ ତାଙ୍କର ନିର୍ଦ୍ଦେଶ କ୍ରମେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ପୀଠକୁ ଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ କରାଯାଉଛି ଏବଂ ତାକୁ ଦୃଷ୍ଟିରେ ରଖି ଓଟିଡିସି ତରଫରୁ ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହାୟତାରେ ଆମେ ଗୋଟେ 26 ସିଟର ଟୁରିଷ୍ଟ ବସ୍ର ଶୁଭାରମ୍ଭ କରିଛୁ।
ଏଇ ଯେଉଁ 22 ଯାତ୍ରୀ ବିଶିଷ୍ଟ ଯେଉଁ ଯାନଟି ଦିଆହେଇଛି ରବିବାର ଦିନ ଯିବା ପାଇଁ, ଏଇଟା ହେଉଛି ଆରମ୍ଭ ହେଇଛି ଏବଂ ଅଧ୍ୟକ୍ଷ ମହୋଦୟ ମଧ୍ୟ କହିଛନ୍ତି ଯେ ଏଇଟା ଆଗାମୀ ଦିନରେ ସେ ଆହୁରି ଏକ୍ସଟେନସନ୍ କରାଇବେ। ଜିଲ୍ଲା ପ୍ରଶାସନ ମଧ୍ୟ ଏକୁ ସଫଳ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଏଇଟା ବହୁତ ଦିନର ଆମର ଗୋଟେ ଡିମାଣ୍ଡ ଥିଲା ଆଉ ମୁଁ ଧନ୍ୟବାଦ ଦେବି ଆମର ପର୍ଯ୍ୟଟନ ନିଗମର ଅଧ୍ୟକ୍ଷା ଆମର ଶ୍ରୀମୟୀ ଦେବୀଙ୍କୁ, ସେ ତାର ଚେଷ୍ଟା କରିଛନ୍ ଆଉ ଆମର ପ୍ରଶାସନ ତାକୁ ସହଯୋଗ କରିକି ଆଜି ଏଇଟା ସମ୍ଭବ ହେଇଛେ।
ସମ୍ବଲପୁରର ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କିଭଳି ସୁରୁଖୁରୁରେ ପହଞ୍ଚାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ପ୍ରୟାସ। ଏଥିପାଇଁ ଏକ ବସ୍ ସେବା ଆରମ୍ଭ କରାଯାଇଛି। ଆଜିଠୁ ଏହି ବସ୍ ସେବା ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ପହଞ୍ଚିବ ଏବଂ ପର୍ଯ୍ୟଟକମାନେ ଆରାମରେ ସବୁ ପର୍ଯ୍ୟଟନ କ୍ଷେତ୍ର ବୁଲିପାରିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଆଜି ପୁଣି ଥରେ ଆରମ୍ଭ ହୋଇଛି ଜାତୀୟ ପୋଲିଓ ଟିକାକରଣ ଅଭିଯାନ। ସମ୍ବଲପୁର ଜିଲ୍ଲାର 882ଟି ସ୍ଥାନରେ ପୋଲିଓ ଟିକାକରଣର ବ୍ୟବସ୍ଥା କରାଯାଇଛି। ପୁରା ଜିଲ୍ଲାରେ 89,665 ଜଣ ଶିଶୁଙ୍କୁ ଚଳିତ ବର୍ଷ ଟିକା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 21ଟି ମୋବାଇଲ ଟିମ୍ ଏବଂ 41ଟି ଟ୍ରାନଜିଟ୍ ଟିମ୍ ଗଠନ କରାଯାଇଥିବା ବେଳେ 82 ଜଣ ସୁପରଭାଇଜର, 1764 ଜଣ କର୍ମଚାରୀ ନିୟୋଜିତ ରହିଛନ୍ତି।
ପଲ୍ସ ପୋଲିଓ ଆରମ୍ଭ ହେଲା ସମଗ୍ର ଭାରତବର୍ଷରେ ଏବଂ ସେଥିରେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଆମର ଚାଲିଛି ପଲ୍ସ ପୋଲିଓ। ଏବଂ ଆମ ସମ୍ବଲପୁର ହେଡ଼କ୍ୱାର୍ଟର୍ସ ହସ୍ପିଟାଲରେ MCH ବିଲ୍ଡିଂରେ ଇନାଗୁରେଟ୍ କଲୁ ଆମ ମ୍ୟୁନିସିପାଲିଟି କର୍ପୋରେସନ ପାଇଁ।
ସମ୍ବଲପୁରରେ ସାଇକ୍ଲୋଥନ କାର୍ଯ୍ୟକ୍ରମ। ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ତରଫରୁ ସମ୍ବଲପୁରରେ ଏ ସାଇକ୍ଲୋଥନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗଙ୍ଗାଧର ମେହେର କଲେଜ ସମ୍ମୁଖରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଯୋଗଦେଇ ସାଇକେଲ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ସହରବାସୀ ସାମିଲ ହୋଇଥିଲେ। ଜିଏମ୍ କଲେଜ ସମ୍ମୁଖରୁ ଅଇଁଠାପାଲି ପିଏଚ୍ଡି ପଡ଼ିଆ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
सभी नागरिकों को ये जागरूक करने के लिए हो रहा है कि पेट्रोलियम प्रोडक्ट्स को कैसे हम जो है सेव कर सकते हैं, उसका मिसयूज़ नहीं करना है, क्योंकि ये प्रोडक्ट लिमिटेड है और इस प्रोडक्ट्स का जो है आने वाले टाइम में हम लोगों को अपनी जनरेशन के लिए कैसे हम तेल और ऊर्जा का संरक्षण कर सकते हैं, उसी के बारे में सभी लोगों को जागरूक करने के लिए साइक्लोथॉन हो रहा है।
ଆସ୍ତେ ଆସ୍ତେ ଲୋକମାନେ ସାଇକେଲକୁ ଛାଡ଼ି ଦେଇଛନ୍ତି। ତ ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଆମେ ସେ ସାଇକେଲକୁ ବ୍ୟବହାର କଲେ ସେଥିରେ ଏକ ତ ପ୍ରଦୂଷଣ ବି କମ୍ ହେବ, ତାହେଲେ ଯେଉଁ ସମାଜରେ ପ୍ରଦୂଷଣର ବି କମ୍ ପ୍ରଭାବ ପଡ଼ିବ। ତ ଏ ସମସ୍ତ ବିଷୟକୁ ରଖିକିରି ଯଦି ଆମେ କେବେ ଆମର ପେଟ୍ରୋଲିୟମ ସାମଗ୍ରୀକୁ ବଚତ କରିପାରିବା, ସଂରକ୍ଷଣ କରିପାରିବା, ତ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ୟାର ଲାଭ ପାଇବେ।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ। ପାରାଦୀପର ବିଭିନ୍ନ ବସ୍ତିର ମହିଳାମାନଙ୍କୁ ନେଇ ଗଠନ କରାଯାଇଛି ମହିଳା ମହାସଂଘ। ଏହାଦ୍ୱାରା ମହିଳାମାନେ ଯୋଗ୍ୟତା ଭିତ୍ତିରେ ପାରାଦୀପରେ ଥିବା ବିଭିନ୍ନ କମ୍ପାନୀମାନଙ୍କରେ ଚାକିରି କରିବା ସହିତ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଏଥିପାଇଁ ବାଲିଝରାଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି ଅବସରରେ ମହିଳା ମହାସଂଘର ସଦସ୍ୟମାନେ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ପିଲାଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ।
ଦେବବ୍ରତ ସାହୁ ଆଡ଼ଭୋକେଟ୍ ସେ ଅନୁଷ୍ଠାନକୁ ଗ୍ରହଣ କରିଛନ୍ତି। ବାଲିଝରାରେ ଆଜି ଗୋଟେ କମଳ ବଣ୍ଟନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତା ସହିତ ଗରିବ ଗୁରୁବା ଅସହାୟ ଲୋକମାନଙ୍କୁ କିଛି ଖାଇବା ବି ବଣ୍ଟନ କରୁଛନ୍ତି।
ମହିଳାମାନଙ୍କର କିପରି ସୁରକ୍ଷା ହେବ, ଉନ୍ନତି ହେବ ଏବଂ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଅନବରତ ପ୍ରୟାସ ଲାଗି ରହିବ। ଏଥିରେ ଯିଏ ବାଧା ସୃଷ୍ଟି କରିବ, ସେଥିରେ ଆମର ମହିଳାମାନଙ୍କୁ ଏକଜୁଟ କରି ସଂଗ୍ରାମ ଜାରି ରହିବ।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଦୁର୍ଘଟଣା ରୋକିବା ଉପରେ ସଚେତନତା ସୃଷ୍ଟି ଲକ୍ଷ୍ୟ। ଏହାକୁ ଆଖି ଆଗରେ ରଖି ସହରବାସୀଙ୍କୁ ସଚେତନ କରିବା ପାଇଁ ଝାରସୁଗୁଡ଼ା ପୋଲିସ ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କେଉଁଠି ରାଲିର ଆୟୋଜନ ହେଉଛି ତ ଆଉ କେଉଁଠି ହେଲମେଟ୍ ପିନ୍ଧିଥିବା ଚାଳକଙ୍କୁ ଗୋଲାପ ଫୁଲ ଏବଂ ଲିଫଲେଟ୍ ବଣ୍ଟନ କରାଯାଇ ଗାଡ଼ି ଚାଳକଙ୍କୁ ସଚେତନ କରାଯାଉଛି। ସଚେତନତା ରାଲିରେ ପୋଲିସ କର୍ମଚାରୀମାନେ ଅଂଶଗ୍ରହଣ କରିବା ସହ ପୋଷ୍ଟର ଧରି ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି।
ଦେଖିକି ପଢ଼ିବ କହିଲେ ପଢ଼ିକି ଯାହା ଅଛି ମାନିକି ଚଲିବା।
କ'ଣ ଅଛି ଆକ୍ଚୁଆଲିରେ?
ଲେଖା ହେଇଛି ବିନା ହେଲମେଟରେ ଗାଡ଼ି ଚଲାଇବା ନାହିଁ, ନହେଲେ ସିଟ୍ ବେଲ୍ଟ, ଚାରି ଚକିଆ ପାଇଁ ସିଟ୍ ବେଲ୍ଟ ପିନ୍ଧିକି ଚାଲିବେ।
ଲୋକମାନଙ୍କୁ ଜଣାଉଛି ଯେ କେଉଁ ଇଏରେ କେତେ ସେକ୍ସନରେ କେତେ ଫାଇନ୍ ହେଉଛି। ଆଜି ଆମେ ଏମିତି କିଛି ଫାଇନ୍ଟା ଆମେ ତାଙ୍କୁ କଲେକ୍ସନ୍ କରୁନୁ, ରେଭିନ୍ୟୁ କଲେକ୍ସନ୍ ହେଉନି, ଆମେ ନର୍ମାଲି ଲୋକଙ୍କୁ ଆୱାରନେସ୍ଟା କରାଉଛୁ।
ସମୟ ସରୁଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।